ଜୟ ଜୟ ଶ୍ରୀରାମ, ବୋଲ ଜୟ ଜୟ ଶ୍ରୀରାମ।
ସାଇଡ୍ ଦେଇଦିଅ। ଜୟ ଶ୍ରୀରାମ। ସାଇଡ୍ ଦିଅନ୍ତୁ। ଜୟ ଜୟ ଶ୍ରୀରାମ। ଜୟ ମା ବିରଜା କି ଜୟ। ଜୟ ମା ବିରଜା କି
ଜୟ। ମା ବିରଜା କି ଜୟ। ମା ବିରଜା କି ଜୟ। ଜଗନ୍ନାଥ କି
ଜୟ ଜଗନ୍ନାଥ କି ଜୟ। ଜଗନ୍ନାଥ।
ମହାକାଳୀ ପୀଠିକା ପୁରୋହିତିକା ଓଡ଼ିଆନେ ଗିରିଜା ଦେବୀ ମଣିକା ବାଟିକା। ଜୟ ମା ବିରଜା କି ଜୟ। ମା ବିରଜା କି ତୁମ୍ଭ ଚରଣରେ ଦୁଇ ପାଦ ପଦ୍ମରେ ମନୋକାମନା କରୁଛୁ, ମନସ୍କାମନା।
ଡବଲ ଇଞ୍ଜିନ। ହଁ, ଜୟ ଶ୍ରୀରାମ। ସମସ୍ତେ ଏକା
କେମିତି?
ନାଇଁ, ଦେଇନଥିବେ ଯୋଉଗୁଡ଼ା ଆସିଥିଲେ ଫାଷ୍ଟ।
ମାଙ୍କ ଟିକେଟ୍ ପାଇଲା ପରେ ମାଙ୍କ ପାଖକୁ ଆସିଥିଲି, ଆଶୀର୍ବାଦ ନେଇକି ଯାଇଥିଲି। ଆଜି ବିଜୟୀ ହେଲା ପରେ ଏଇ ମାଙ୍କ ଆଶୀର୍ବାଦ ନେଇ ଯାଉଛି। ଆଗାମୀ 5 ବର୍ଷ କେମିତି ଯାଜପୁରବାସୀଙ୍କ ସେବା ମୁଁ କରିବି, ସେଥିପାଇଁ ମାଙ୍କ ଆଶୀର୍ବାଦ ନେଲି। କାରଣ ଆଜିଠାରୁ ମୁଁ କହିଥିଲି ଯେ ମୁଁ MP ହେଲେ ମଧ୍ୟ ସରପଞ୍ଚ ଭଳି କାମ କରିବି। ଆଜିଠାରୁ ମୋର କାମ ଷ୍ଟାର୍ଟ ହେଲା। ମାଙ୍କ ପୀଠରେ ମୁଁ ସେୟା କହୁଛି, ଆଜିଠାରୁ କାମ ଷ୍ଟାର୍ଟ ହେଲା। ଯାଜପୁରରେ କେମିତି ବିକାଶ ହେବ। ଯାଜପୁରରେ ପ୍ରଥମ ଥର ପରି ଜିଲ୍ଲାରେ ପଦ୍ମଫୁଲ ଫୁଟିଛି, ତେଣୁ ଆମେ ସମସ୍ତେ ଗର୍ବିତ ଏବଂ ସମସ୍ତଙ୍କୁ ମୁଁ ଯାଜପୁରବାସୀଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଯାଜପୁରବାସୀଙ୍କ ପ୍ରଥମ ଆମର କର୍ତ୍ତବ୍ୟ ପୁରୁଣା ରାଜଧାନୀ, ଓଡ଼ିଶାର ରାଜଧାନୀ, ସେଠି ରେଳପଥ ସଂଯୋଗ କରାଯିବ। ସେଥିପାଇଁ ମୁଁ ଯଥାଶୀଘ୍ର ଚେଷ୍ଟା କରିବି ଏବଂ ଯେତିକି ପ୍ରଚେଷ୍ଟା ଅଛି ତାକୁ ଆଗେଇ ନେବି। ଦ୍ୱିତୀୟ ହେଉଛି ପୁରୁଣା ଆମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଯେଉଁଟା ରତ୍ନଗିରିରେ, ତାର ପୁନରୁଦ୍ଧାର କରିକି ସେଠି ବୁଦ୍ଧିଜିମ୍ ଉପରେ, ହେରିଟେଜ୍ କଲଚର ଏବଂ ମ୍ୟାରିଟାଇମ୍ ହେରିଟେଜ୍ ଉପରେ ମାନେ ପାଠ୍ୟକ୍ରମ ରହିବ ଏବଂ ଯେତେ ପ୍ରକାର ନଦୀ ଅଛି ତାର ସୁନାଭ୍ୟା କରିବା ଏବଂ ଯେଉଁଠି ଜାଭା, ସୁମାତ୍ରା, ବୋର୍ଣ୍ଣିଓ ସବୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ସେଟାକୁ ସୁନାଭ୍ୟା କରି ବାଣିଜ୍ୟ ବ୍ୟବସାୟରେ ଉପଲବ୍ଧ କରାହେବ। ତିନି, ଏବଂ ଚାଷୀ ଭାଇମାନଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ଠାରୁ ଆରମ୍ଭ କରି କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଏବଂ ତାଙ୍କ ମାର୍କେଟିଂ ସୁବିଧା କରାହେବ। ଏବଂ ତାପରେ ଯୁବବର୍ଗ ଯେଉଁଗୁଡ଼ାକ ଏମ୍ପ୍ଲୟମେଣ୍ଟ ଠାରୁ ଆରମ୍ଭ କରି ଅନ୍ୟ ସବୁ ତାଙ୍କର ମୁଖ୍ୟ ସ୍ରୋତରେ ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଅଛି ଡିଜିଟାଲ ଇଣ୍ଡିଆ ବା ନ୍ୟୁ ଇଣ୍ଡିଆ କନସେପ୍ଟରେ ତାଙ୍କୁ ଯୋଡ଼ିବା। ଏଇ ଯେଉଁ ବିଜେଡ଼ି ଭ୍ରଷ୍ଟାଚାରୀ ସରକାର ସେମାନଙ୍କୁ ମଦ୍ୟପ କରିଦେଇଛି, ସେ ଠାରୁ ମୁକ୍ତ ଦେଇ ଏକ ମୁଖ୍ୟ ସ୍ରୋତରେ ତାଙ୍କୁ କରିବା ଏବଂ ଦେଶ ଗଠନରେ ସେମାନେ ଲାଗି ରହିବେ। ବିଜୟର ସେ ପ୍ରଥମେ ଦେଉଛି ଯାଜପୁରବାସୀକି, ଯାଜପୁରର ଯେତେକ ଭାଇ ଭଉଣୀ ସମସ୍ତଙ୍କୁ ଦେବି। ତାପରେ ତ ମୁଁ ଅନ୍ୟମାନଙ୍କୁ ଦେବି ଯେଉଁମାନେ ମୋର କର୍ମୀମାନେ ଦିନ ରାତି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ବିନା ଲାଭ ଲୋଭରେ ଦିନ ରାତି ଖଟିଛନ୍ତି, ସେମାନଙ୍କୁ ନିଶ୍ଚୟ ଶ୍ରେୟ ଦେବି। ମା ବିରଜାଙ୍କ ଆଶୀର୍ବାଦ ନେଇକି ସମସ୍ତଙ୍କୁ ଶ୍ରେୟ ଦେବି ଏବଂ।